11 ଦିନ ଧରି ଚାଲିଥିବା 75ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ଶ୍ରୀକୃଷ୍ଣ ବଳରାମ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ମଥୁରା ନଗରୀରେ ପୂର୍ବଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା, ଭାଇଚାରା ଫେରିଆସିଛି। ରାଜସିଂହାସନରେ ଉଗ୍ରସେନକୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜା ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହ ବନ୍ଦିଶାଳାକୁ ଯାଇ ଦେବକୀ ଓ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ। ମଥୁରା ନଗରୀକୁ କୃଷ୍ଣ ବଳରାମ ପାଦ ଦେଲା ପରେ ସମଗ୍ର ମଥୁରାବାସୀ ଆନନ୍ଦିତ ହୋଇଛନ୍ତି। କୃଷ୍ଣ ବଳରାମ ନଗର ପରିଭ୍ରମଣ ସମୟରେ ମଥୁରାବାସୀ ଘରେ ଘରେ ସୁନ୍ଦର ଝୋଟି ଆଙ୍କି କଳସ ସ୍ଥାପନ କରି ଧୂପ ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ। ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ ତାଳେ ତାଳେ ସମଗ୍ର ମଥୁରା ନଗରୀ ଉତ୍ସବ ମୁଖର ଉଠିଛି। କୃଷ୍ଣ ବଳରାମ ରଥାରୂଢ଼ ହୋଇ ମଥୁରା ନଗରୀ ପରିଭ୍ରମଣ କରିବା ପରେ ଶିବଧନୁ ଭାଙ୍ଗିଥିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ। ହରିବୋଲ, ହୁଳୁହୁଳି, ଶଙ୍ଖ, ଘଣ୍ଟ ବାଦ୍ୟରେ ମୁଖରିତ ହୋଇଥିଲା ସମଗ୍ର ପରିବେଶ। ଶ୍ରୀକୃଷ୍ଣ ଓ ବଳରାମଙ୍କ ସହ ଗୋପ ବାଳକଙ୍କ ନାଚ ଗୀତରେ ବିଭୋର ହୋଇଥିଲେ ମଥୁରାବାସୀ।
ଆଜି ଆପଣ ଧନୁଯାତ୍ରା ଦେଖିଥିଲେ, ମାମୁ କଂସକେ ବଧ କଲେ, କାଣା କାଣା କାର୍ଯ୍ୟକ୍ରମ ଥିଲା?
ଆଜି ମାମୁଁ କଂସ ଧନୁଯାତ୍ରା ଲାଗି ଆମକୁ ନିମନ୍ତ୍ରଣ କରିଥିଲେ। ବାକି ସେଟା ଧନୁଯାତ୍ରା ନଥାଇ ଛଳ ଆଉ କପଟ ଯାତ୍ରା ଥିଲା। ଆଜି ଆମେ ତାଙ୍କୁ ବଧ କରିଛୁ। ଚାଣୁର, ମୁଷ୍ଟିକ, ହଂସଧ୍ୱଜ, ପ୍ରଦ୍ୟୁତକୁ ବି ଆମେ ପ୍ରଥମେ ବଧ କଲୁ, ତାପରେ ମହାରାଜ ମାମୁଁ କଂସକୁ କଲୁ।
ଧର୍ମର ଜୟ ହେଇଛି।
ଧର୍ମର ଜୟ ହେଇଛି। ଉଗ୍ରସେନ ମହାରାଜ ପୁଣି ରାଜା।
କଣ ବାର୍ତ୍ତା ଦେବେ?
ଆଜି ଆମ ଧନୁଯାତ୍ରାର ଅନ୍ତିମ ଦିନ ଏବଂ ଆଜି ଆମ ଉଦଯାପନୀ ଉତ୍ସବ ଏଠି ହେଉଛି। ଯେମିତି ଭଗବାନ କୃଷ୍ଣ କହିକି ଯାଇଛନ୍ତି, ଯୁଗେ ଯୁଗେ ସେ ଆସିବେ ଏବଂ ଧର୍ମ ଉପରେ ଧର୍ମର ଜୟ ହବ, ତ ସେଇ ବାର୍ତ୍ତା ଆମ ଧନୁଯାତ୍ରା ସମସ୍ତଙ୍କୁ ଦଉଛି ଏବଂ ଆଜି ଆମର ଯେତେବେଳେ ଉଦଯାପନୀ ସରିବ, ସେଇ ବାର୍ତ୍ତା ଦେଇକି ଆମ ଧନୁଯାତ୍ରା ଉତ୍ସବ ଏଇ ବର୍ଷ ପାଇଁ କ୍ଲୋଜ ହବ।
11 ଦିନ ଧରି କେମିତି
ଆମର ଏଠି ବ୍ୟାପକ ଆୟୋଜନ ହେଇଥିଲା, ଯେହେତୁ ଆମେ ଡାଇମଣ୍ଡ ଜୁବଲି ସେଲିବ୍ରେଟ କରୁଛୁ ଏବଂ ଯୋଉ ମାତ୍ରାରେ ଲୋକମାନେ ଆସିକି ସବୁ ଉତ୍ସବରେ ଭାଗଦାନ କରିଛନ୍ତି, ସେଟା ନା ଦେଖିଲେ ବିଶ୍ୱାସ ହବ ନାହିଁ। ମୁଁ ଭାବୁଛି ଆଜି ବି ଏଇଠି କମ କରିକି ହେଲେ ବି ଲକ୍ଷ ଲୋକ ଥିବେ, ତାର ବେଶୀ ହିଁ ଥିବେ, କମ ନଥିବେ। ଏବଂ ସବୁଦିନ ଏତିକି ଭିଡ଼ ହେଇଛି, ସବୁ ଜାଗାରେ ହେଇଛି। ଲୋକମାନେ ଯୋଉ ଭାବରେ ଆମ ସଙ୍ଗେ ପାର୍ଟିସିପେଟ କରିଛନ୍ତି, ଆମ ସଙ୍ଗେ କୋଅପରେଟ କରିଛନ୍ତି, ଅର୍ଗାନାଇଜିଂ କମିଟି ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ବହୁତ ସୁନ୍ଦର ଆୟୋଜନ ହେଇଛି। ସବୁ ଜାଗାରେ ସମସ୍ତ ଲୋକମାନେ କୋଅପରେଟ କରିଛନ୍ତି। ଶାନ୍ତି ଶୃଙ୍ଖଳା ସଙ୍ଗେ ଆମର ପୁରା ଉତ୍ସବ ସମ୍ପନ୍ନ।
ଏତେ ଦର୍ଶକଙ୍କୁ ମାନେ ସମ୍ଭାଳିବାରେ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ଥିଲା, ବଟ୍ ସେ ସମୟରେ ମୁଁ ଏହା ବି କହିବି କି ଧନୁଯାତ୍ରାର ଯେହେତୁ ଏଇଠି ଗୋଟେ କଲଚର ଅଛି, ତ ଲୋକମାନେ ନିଜେ ବି ଜାଣିଛନ୍ତି କି କେମିତି ସେ ରୁଲ ରେଗୁଲେସନ ଫଲୋ କରିବେ ଏବଂ ଲୋକମାନଙ୍କୁ କୋଅପରେସନ ନା ହେଲେ ଆମେ ଯେତେ ଆୟୋଜନ କରିଲେ ବି ସେଟା ମେଣ୍ଟେନ କରିବାଟା ସମ୍ଭବ ନୁହେଁ।
କାଲି ପୌଷ ପୂର୍ଣ୍ଣିମା, କାଲି ଧନୁଯାତ୍ରା ସରିଛି, କଣ ବାର୍ତ୍ତା ରଖିବେ?
ସମସ୍ତଙ୍କୁ ମୋର ଅଭିନନ୍ଦନ ପୁଷ ପୂର୍ଣ୍ଣିମା ପାଇଁ ଏବଂ ମୁଁ ଆଶା କରିବି ସମସ୍ତେ ତାଙ୍କ ଫ୍ୟାମିଲି ସଙ୍ଗେ ଭଲ ରହନ୍ତୁ, ଖୁସିରେ ରହନ୍ତୁ, ସୁସ୍ଥ ରହନ୍ତୁ ଏବଂ ସମସ୍ତେ ଏନ୍ଜୟ କରନ୍ତୁ।
ଆମର ୱାର୍ଲଡ ଫେମସ୍ ବରଗଡ଼ ଧନୁଯାତ୍ରାର ହୀରକ ଜୟନ୍ତୀର ମହୋତ୍ସବ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ଭଲ ଭାବରେ ହେଇଛି। ମୁଁ ସବୁ ବରଗଡ଼ବାସୀମାନଙ୍କୁ ଆଉ ଯେ ବି ଆମର ଅତିଥିମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି କି ସେମାନେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ପୁଲିସ ଫୋର୍ସ ପୁରା 11 ଦିନ ପୁରା ଡ୍ୟୁଟି କରିଛନ୍ତି, ବହୁତ ଭଲରେ ଡ୍ୟୁଟି କରିଛନ୍ତି ଆଉ ପୁରା ଲାଗିକି ସେମାନେ ଏନ୍ସିଓର କରିଛନ୍ତି କି ନ କେବଳ ଲୋକମାନେ ଏନ୍ଜୟ କରୁ, ବଟ୍ କେମିତି ସେଫ୍ଟି ସାଙ୍ଗରେ ଏନ୍ଜୟ କରୁ, ସେ ଆମେ ଏନ୍ସିଓର କରିଛି। ଆମର ପୁରା 11 ଦିନରେ ଗୋଟେ ବି ଆମର ଇନସିଡେଣ୍ଟ ହେଇନାହିଁ ଯେରେ ଆମର ମା ଭଉଣୀମାନଙ୍କୁ କିଏ ଛେଡ଼ଖାନି କରିଛନ୍ତି। ଆଉ ଯେ ବି କିଛି କିଛି ଅସାମାଜିକ ତତ୍ତ୍ୱ ମାନେ ସ୍ନାଚିଂ ବଗେରା ଟ୍ରାଇ କରିଥିଲେ, ତାଙ୍କୁ ବି ଆମେ ଧରି ଦେଇଛି ଆଉ ଅଲରେଡି କୋର୍ଟରେ ଫରୱାର୍ଡ କରିସାରିଛି। ତ ମୁଁ ଆପଣଙ୍କର ସବୁର କୋଅପରେସନରୁ ଆମେ ମିଶିକି ଯେ ଆମର ହୀରକ ଜୟନ୍ତୀ ଥିଲା ଧନୁଯାତ୍ରାର, ବହୁତ ସକ୍ସେସଫୁଲ ହେଇଛି ଆଉ ମୁଁ ଆଉ ଥରେ ଧନ୍ୟବାଦ ଜଣାଇବି।
ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଛୁଟି ଯାଇଥିଲେ କଂସ ମହାରାଜାଙ୍କ ରାଜ ଦରବାରକୁ। ରାଜ ଦରବାରରେ ପହଞ୍ଚିବା ପୂର୍ବରୁ ଦ୍ୱାର ଦେଶରେ କୁବଳା ହାତୀ ଓ ପରେ ଅଷ୍ଟମଲ୍ଲଙ୍କ ସହ ଲଢ଼େଇ ହୋଇଥିଲା। କୃଷ୍ଣ ବଳରାମ କୁବଳା ହସ୍ତୀ ଓ ଅଷ୍ଟମଲ୍ଲଙ୍କୁ ବଧ କରି କଂସ ମହାରାଜାଙ୍କ ଦରବାରକୁ ପହଞ୍ଚିଥିଲେ। ସେଠାରେ ମାମୁଁ କଂସ ଓ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ ଶେଷରେ ମହାରାଜା କଂସ ମଞ୍ଚରୁ ଖସି ମୃତ୍ୟୁବରଣ କରିଥିଲେ। ସେପଟେ କାରାଗାରରେ ବନ୍ଦୀ ଥିବା ମାତା ଦେବକୀ ଓ ପିତା ବସୁଦେବଙ୍କୁ ଉଦ୍ଧାର କରିଥିଲେ ବେନି ଭାଇ ଶ୍ରୀକୃଷ୍ଣ ବଳରାମ। କଂସଙ୍କ ମୃତ୍ୟୁ ପରେ ସମଗ୍ର ମଥୁରା ନଗରବାସୀ କଂସ ରାଜାର ବଂଶ ବୁଡ଼ୁ, କଂସ ମଲେ ଖାଇମା ଲଡୁ ବୋଲି କହି ଆନନ୍ଦରେ ନାଚି ଉଠିଥିଲେ।
ସତ୍ୟର ଜୟ ହେଇଛି।
ଆଜି ଦୀର୍ଘ 12 ଦିନ ଧରି ଚାଲିଥିଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ଏଇଠି ପାଳନ କରାଯାଉଥିଲା। ସେଥିପାଇଁ ଆଜି ଥିଲା ତାର ଯବନିକା। ଏଇ ଯବନିକାରେ ଧର୍ମର ଜୟ, ଧର୍ମର ବିନାଶ, ତା ସତ୍ୟ ସତ୍ୟ ଘଟଣା ଯାହାକି ଆପଣମାନେ ସମସ୍ତେ ଦେଖିଥିବେ। କଂସକୁ ଦୁରାଚାରୀ ବୋଲି ଯେଉଁ ଆଖ୍ୟା ଦିଆଯାଇଥିବା ଏବଂ ଭଗବାନ ଶ୍ରୀକୃଷ୍ଣ ନର ନାରାୟଣ ସେଇ ବଳରାମ ସ୍ୱୟଂ ଶେଷନାଗ ଆସି ଆଜି ଅସତ୍ୟକୁ ଦମନ କରି ସତ୍ୟକୁ ବାହାର କରିଛନ୍ତି। ଏଇଟା ହଜାର ହଜାର ବର୍ଷର କିମ୍ବଦନ୍ତୀ। ଆଜି ସେଇ ଅଧର୍ମର ଅଭିନୟଟା ମୁଁ କରୁଥିଲି, ଯାହାକି କଂସ ଚରିତ୍ର। ଶେଷ ସମୟରେ ଏତିକି ମୋ ମନରେ ଦୁଃଖ ଆସିଲା, ସ୍ୱୟଂ ଭଗବାନ ଆସି ଯେତେବେଳେ ମୋତେ ବିଦାୟ, ସତ୍ୟକୁ ଯେତେବେଳେ ସମସ୍ତେ ଜାଣିଲେ ସତ୍ୟ କଣ, ଅସତ୍ୟ କଣ, ଧର୍ମ କଣ, ଆଜି ମୋତେ ଭାରି ଦୁଃଖ ଲାଗୁଛି। ଆଜି ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ମୁଁ କଂସ ଅଭିନୟ କରୁଥିଲି। ଆଜି ନିଜେ ଆସି ମୋତେ ମୋକ୍ଷ କରିଛନ୍ତି, ମୁଁ ଧନ୍ୟ ହୋଇଯାଇଛି।
ଧର୍ମର ଜୟ ହେଇଛି।
ଧର୍ମର ଜୟ ହେଇଛି, ଅଧର୍ମର ବିନାଶ ହେଇଛି।
Okay, thank you, thank you.
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ସମଗ୍ର ମହିମଣ୍ଡଳରେ ପାପର ମାତ୍ରା ବଢ଼ିଯାଏ, ସେତେବେଳେ ଭଗବାନ ନାନା ରୂପ ଧରି ଏହି ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇ ଦୁଷ୍ଟ ଦଳନ ସନ୍ଥ ପାଳନ କରିଛନ୍ତି। ଆଜି ମଧ୍ୟ ସେଇଆ ହୋଇଛି। କଂସର ଅତ୍ୟାଚାରରେ ଅତ୍ୟାଚାରିତ ହୋଇଛନ୍ତି ମଥୁରାର ସମସ୍ତ ପ୍ରଜା। ନିଜର ପିତୃ, ନିଜର ଭ୍ରାତୃ, ନିଜର ଭଗିନୀ ଏବଂ ଭଗିନୀ ଜାମାତାଙ୍କର ଉପରେ ଦେଇଥିବା ନିର୍ଯାତନା ଆଜି ପରିସମାପ୍ତି ଘଟିଛି। ଆଜି ଭଗବାନ ଆବିର୍ଭାବ ହୋଇଛନ୍ତି ଏବଂ ଦୁଷ୍ଟ ଦଳନ ଏବଂ ସନ୍ଥ ପାଳନ କରିଛନ୍ତି। ଏଇଆ ହେଉଛି ଧନୁଯାତ୍ରାର ବିଶେଷତ୍ୱ। ଆଜି ଭଗବାନ ମୋ ଉପରେ ପୁଣି ଥରେ ସେହି ମଥୁରାର ରାଜମୁକୁଟ ପରିଧାନ କରାଇଛନ୍ତି ଏବଂ ମଥୁରାର ରାଜା ଭାବରେ ମୋତେ ଅଭିଷିକ୍ତ କରିଛନ୍ତି।
ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ଓ ପାପ କ୍ଷୟ ବାର୍ତ୍ତା ନେଇ 75ତମ ଧନୁଯାତ୍ରା ମହୋତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆର ବର୍ଷକୁ ଅପେକ୍ଷା କରିଛନ୍ତି ସମଗ୍ର ମଥୁରା ନଗରୀ ଓ ଗୋପପୁରବାସୀ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।